୯୩ତମ ଜନ୍ମଦିନରେ ଦୀର୍ଘ ଦିନର ପ୍ରେମିକାଙ୍କୁ ବିବାହ କଲେ ଚନ୍ଦ୍ରପୃଷ୍ଠରେ ଚାଲିଥିବା ଦ୍ୱିତୀୟ ବ୍ୟକ୍ତି ବଜ୍ ଆଲ୍‌ଡ୍ରିନ୍। 2 ଦିନ ତଳେ ସେ ନିଜର ଜନ୍ମଦିନ ପାଳନ କରିଥିବା ବେଳେ ଆଲ୍‌ଡ୍ରିନ୍ ଟ୍ୱିଟ୍‌ରେ କହିଛନ୍ତି ଯେ ଲସ୍ ଏଞ୍ଜେଲେସରେ ଛୋଟ ଧରଣର ଉତ୍ସବରେ 63 ବର୍ଷୀୟ ଡକ୍ଟର ଆଙ୍କା ଫର୍‌ଙ୍କୁ ସେ ବିବାହ କରିଛନ୍ତି। ବିବାହ ବେଳର ଦୁଇଟି ଫଟୋ ସେୟାର କରି ତାଙ୍କର ଅନୁଗାମୀମାନଙ୍କ ପ୍ରତି ଲେଖିଛନ୍ତି, ତରୁଣ ତରୁଣୀ ଘରୁ ପଳାଇଯିବା ଭଳି ଆମର ମନେ ହେଉଛି। 2019ରୁ ସେ ବଜ୍ ଆଲ୍‌ଡ୍ରିନ୍ ଭେଞ୍ଚରର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଥିଲେ ବୋଲି ଫର୍ ତାଙ୍କ ଲିଙ୍କଡଇନ୍ ପେଜ୍‌ରେ ଲେଖିଛନ୍ତି। ଆଲ୍‌ଡ୍ରିନ୍ ତିନିଥର ବିବାହ କରି ଛାଡ଼ପତ୍ର ଦେଇଛନ୍ତି। 1954ରେ ସେ ଜୋଆନ୍ ଆନ୍ ଆକରଙ୍କୁ ବିବାହ କରି 20 ବର୍ଷ ପରେ ଛାଡ଼ପତ୍ର ଦେଇଥିଲେ। ଏହାପରେ 1975ରେ ସେ ଭିଗର୍ଲି ଭାନ୍ ଜାଇଲଙ୍କୁ ବିବାହ କରି 1978ରେ ଛାଡ଼ପତ୍ର ଦେଇଥିଲେ। ସେହିପରି 1988ରେ ସେ ଲଇସ୍ ଡ୍ରିଗିସ୍ କ୍ୟାନନଙ୍କୁ ତୃତୀୟ ବିବାହ କରି 2012ରେ ଛାଡ଼ପତ୍ର ଦେଇଥିଲେ। ପ୍ରଥମ ପତ୍ନୀ ଜୋଆନ୍ ଆନ୍‌ଙ୍କ ଗର୍ଭରୁ ତାଙ୍କର ଜେମ୍ସ, ଜେନିସ୍ ଏବଂ ଆଣ୍ଡ୍ରୁ ନାମରେ ତିନୋଟି ସନ୍ତାନ ଅଛନ୍ତି। ସନ୍ତାନମାନଙ୍କଠାରୁ ତାଙ୍କର ଜଣେ ନାତି, 3 ଜଣ ଅଣନାତି ଓ ଜଣେ ଅଣନାତୁଣୀ ମଧ୍ୟ ଅଛନ୍ତି। ସାଥୀ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ମାଇକେଲ କଲିନସ୍ଙ୍କ ସହିତ 1969 ମସିହା ଜୁଲାଇ ମାସରେ ଆପୋଲୋ 11 ଚନ୍ଦ୍ରାଭିଯାନରେ ଯାଇ ଚନ୍ଦ୍ରପୃଷ୍ଠରେ ଚାଲିବା ପରେ ଆଲ୍‌ଡ୍ରିନ୍ ବିଶ୍ୱବ୍ୟାପୀ ଘରେ ଘରେ ପରିଚିତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।